ପିଣ୍ଡିରେ ଚାଲିଛି ଗୁପ୍ତ ସେବା। ଅନ୍ୟପଟେ ଶ୍ରୀମନ୍ଦିରରେ ଆଜିଠାରୁ ଚାଲିଛି ପଟିଦିଅଙ୍କର ପୂଜା। ଭକ୍ତ ଜଗନ୍ନାଥଙ୍କ ଦର୍ଶନ ନ ପାଇ ବ୍ରହ୍ମଗିରିର ଅଲାରନାଥ ପୀଠରେ ଚତୁର୍ଭୁଜ ନାରାୟଣଙ୍କୁ ଦର୍ଶନ କରୁଛନ୍ତି। ଆଉ ଅଲାରନାଥ ପୀଠରେ ସ୍ୱତନ୍ତ୍ର କ୍ଷୀରି ଭୋଗ ପାଇ ନିଜକୁ କୃତାର୍ଥ ମନେ କରୁଛନ୍ତି। ଏବେ 14 ଦିନର ଅନବସରରେ ଶ୍ରୀଜୀଉ ଦଇତାପତି ସେବକମାନଙ୍କ ଦ୍ୱାରା ଉପଚାର ଓ ସେବା ଶୁଶ୍ରୂଷା ପାଉଛନ୍ତି। ସେପଟେ ଅଣସର ତାଟିରେ ମହାପ୍ରଭୁ ଭାବେ ପୂଜା ପାଉଛନ୍ତି ପଟିଦିଅଁ। ଅଣସର ପିଣ୍ଡିରେ ସୁବର୍ଣ୍ଣ ଚିତା ଓ ରହୁରେଖା କଡ଼ାଯାଇ କରାଯାଇଛି ପଣା ଭୋଗ। ଦିବ୍ୟ ସ୍ନାନ ପରେ ମହାଜ୍ୱରରେ ପୀଡ଼ିତ ମହାପ୍ରଭୁ। ସେପଟେ ଅଣସର ତାଟିରେ ପ୍ରତିନିଧି ଭାବେ ଚାଲିଛି ପଟିଦିଅଙ୍କ ପୂଜାର୍ଚ୍ଚନା। କିମ୍ବଦନ୍ତୀ ଅନୁଯାୟୀ ଶ୍ରୀମନ୍ଦିରର ପ୍ରତିଷ୍ଠା ପୂର୍ବରୁ ଚତୁର୍ଭୁଜ ବ୍ରହ୍ମନାରାୟଣ ମୂର୍ତ୍ତି ବ୍ରହ୍ମଗିରିରେ ପୂଜା ପାଇ ଆସୁଛନ୍ତି। ମାତ୍ର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଲୀଳା ଅପାର। ଶ୍ରୀଜୀଉଙ୍କର ଅନବସର ସମୟରେ ମହାନ ସନ୍ଥ ଶ୍ରୀ ଚୈତନ୍ୟଙ୍କ ଭକ୍ତିରେ ସନ୍ତୁଷ୍ଟ ହୋଇ ତାଙ୍କୁ ଅଲାରନାଥ ସ୍ୱୟଂ ବିଷ୍ଣୁ ରୂପରେ ଦର୍ଶନ ଦେଇଥିଲେ। ସେହି ଦିନଠାରୁ ଅନବସର ଯାତ୍ରାରେ ବ୍ରହ୍ମଗିରିରେ ଅଲାରନାଥଙ୍କ ଦର୍ଶନ ବେଶ ପ୍ରସିଦ୍ଧି ଲାଭ କରିଛି। ଏବେ 14 ଦିନର ଅନାବସରରେ ଶ୍ରୀଜୀଉ ଦଇତାପତି ସେବକମାନଙ୍କ ଦ୍ୱାରା ଉପଚାର କରାଯାଉଛି। ଏହି ଅବସରରେ ଶ୍ରୀଜୀଉମାନଙ୍କର ଅବତାର ରୂପେ ବ୍ରହ୍ମଗିରିର ପୂଜିତ ଅଲାରନାଥରେ ଅନବସର ଯାତ୍ରା ଆରମ୍ଭ ହୋଇଛି। ଆଉ ଉପାଖ୍ୟାନ ଅନୁଯାୟୀ ପୂଜକଙ୍କ 8 ବର୍ଷର ପୁତ୍ର ମଧୁସୂଦନ ବାପା ନଥିବା ବେଳେ ନିଜେ ମହାପ୍ରଭୁଙ୍କୁ କ୍ଷୀରି ଖାଇବା ପାଇଁ କହିଥିବା ବେଳେ ପ୍ରଭୁ ଖାଇଥିଲେ। ଆଉ ତାପରେ ପୂଜକ ଏହା ବିଶ୍ୱାସ ନ କରି ଆଉ ଦିନେ ଏହିଭଳି ପୁତ୍ର ହାତରେ କ୍ଷୀରି ପଠାଇ ହଠାତ୍ ଦ୍ୱାର ଖୋଲିଦେବାରୁ ଅଲାରନାଥ ଚତୁର୍ଭୁଜ ନାରାୟଣ ତରବରରେ ଗରମ କ୍ଷୀରି ଖାଇବାରୁ ତାଙ୍କ ଦେହ ଫୋଟକା ହୋଇଥିଲା। ସେବେଠାରୁ ଏଠାରେ କ୍ଷୀରି ଭୋଗ ପରମ୍ପରା ରହିଥିବା କହିଛନ୍ତି ପୂଜକ ଓ ବିଶେଷଜ୍ଞମାନେ। ତେଣୁ ଭକ୍ତମାନେ ଅଲାରନାଥଙ୍କୁ ଦର୍ଶନ ସହିତ କ୍ଷୀରି ଭୋଗ କରିବା ଦର୍ଶନ କରି ପୁଣ୍ୟଲାଭ କରିଥାନ୍ତି। ସେପଟେ ପ୍ରଭୁ ଅଲାରନାଥଙ୍କ ପ୍ରିୟ ହେଉଛି କ୍ଷୀରି ଭୋଗ। କରୋନା ମହାମାରୀ ଯୋଗୁଁ 2 ବର୍ଷ ଧରି ଦର୍ଶନରୁ ବଞ୍ଚିତ ହୋଇଥିବା ବେଳେ ଆଜି ଭକ୍ତମୟ ପରିବେଶ ସୃଷ୍ଟି ହୋଇଛି। ଭକ୍ତଙ୍କ ଭାବାବେଗ ସ୍ପଷ୍ଟ ବାରି ହୋଇ ପଡୁଛି। ପୁରୀରୁ ରବୀନ୍ଦ୍ରଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।